ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏଇ ଯେତେବେଳେ ଆକ୍ରମଣ ଚିତ୍ର ସାମ୍ନାକୁ ଆସୁଛି, ଇଏ କିନ୍ତୁ ଆସିମ ମୁନିରଙ୍କ ଟେନସନ ବଢାଇ ଦେଇଥିବା ଉଦିତ, କାରଣ ଆସିମ ମୁନିର ହେଉଛି ସେଇ ଲୋକ ଯିଏ ଆମେରିକାକୁ ଖୁସି କରିବା ପାଇଁ କେତେ କଣ ନ କରୁଛନ୍ତି। ଯେତେବେଳେ ଆସିମ ମୁନିର ଆମେରିକାକୁ ଖୁସି କରିବାକୁ ଲାଗୁଛନ୍ତି, କିନ୍ତୁ ତାଙ୍କରି ଦେଶର ଲୋକମାନେ କିନ୍ତୁ ବିପରୀତ କାମ କରୁଛନ୍ତି, ସିଧାସଳଖ କରାଚିରେ ଥିବା ଦୂତାବାସକୁ ଟାର୍ଗେଟ କରୁଛନ୍ତି।
ତେବେ ଆସିମ ମୁନିର ହୁଅନ୍ତୁ, ଶେହବାଜ ଶରୀଫ ହୁଅନ୍ତୁ, ତାଙ୍କ ପାଖକୁ ବି ଆମେରିକାରୁ ଫୋନ କଲ୍ ଆସିଯିବ, ତାଙ୍କୁ ବି ପଚରାଯିବ କି ପାକିସ୍ତାନରେ କ'ଣ ଚାଲିଛି। ଏବଂ ଯୋଉଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ଫିଲ୍ଡ ମାର୍ଶାଲ କୁହାଯାଉଥିବା ଆସିମ ମୁନିରକୁ ପ୍ରଶଂସା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ନିକଟରୁ, କହୁଛନ୍ତି କି ବହୁତ ଜବରଦସ୍ତ ପ୍ରଧାନମନ୍ତ୍ରୀ ଏବଂ ଫିଲ୍ଡ ମାର୍ଶାଲ ଅଛନ୍ତି ପାକିସ୍ତାନରେ, କିନ୍ତୁ ତାଙ୍କ ପ୍ରଦେଶରେ, ତାଙ୍କ ଦେଶ ଭିତରେ ଆମେରିକାର ଦୂତାବାସ ସୁରକ୍ଷିତ ନାହିଁ। ଆମେରିକାର ଦୂତାବାସ ଉପରେ ଏମିତି ଭୟଙ୍କର ଆଟାକ୍ କରାଯାଉଛି। ଆପଣ ଦେଖନ୍ତୁ, ଇଏ ସାଧାରଣ ଆଟାକ୍ ନୁହଁ, ଆକ୍ରମଣ ନୁହଁ। କେତେ ସଂଖ୍ୟାରେ ବିକ୍ଷୋଭକାରୀ ଆସିଛନ୍ତି, ମନ ଇଚ୍ଛା ଯିଏ ଯୁଆଡ଼େ ପଶୁଛନ୍ତି। ଆମେରିକାର ଏ ବାଣିଜ୍ୟିକ ଦୂତାବାସ ଉପରେ ଆଟାକ୍ କରାଯାଉଛି। ଆମେରିକାର ଏ ଦୂତାବାସରେ ଥିବା କର୍ମଚାରୀଙ୍କର ଅବସ୍ଥା କ'ଣ ଥିବ, ଆମେରିକାର ଦୂତାବାସରେ ଯେଉଁ କାର୍ଯ୍ୟ କରୁଥିବା ଲୋକମାନଙ୍କର, ଅଧିକାରୀମାନଙ୍କର ଅବସ୍ଥା କ'ଣ ଥିବ, ଆପଣ ଅନୁମାନ କରିପାରୁଥିବେ କି ଯୁଦ୍ଧ ଚାଲିଛି ଇରାନରେ, କିନ୍ତୁ ପାକିସ୍ତାନରେ ଯୋଉଠି ଆମେରିକାର ଦୂତାବାସ ଉପରେ ଆଟାକ୍ କରାଯାଉଛି, ସେଠି ଏ ମେସେଜ କ'ଣ ଯିବ? ପାକିସ୍ତାନର ଆସିମ ମୁନିର ହୁଅନ୍ତୁ କିମ୍ବା ଶାହବାଜ ଶରୀଫ ହୁଅନ୍ତୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଉତ୍ତରଦାୟୀ ହେବାକୁ ପଡ଼ିବ ଏବେ ତାଙ୍କର ସୁପର ବସ୍ଙ୍କ ଆଗରେ।
ଉଦିତ, ଇଏ ଭିଜୁଆଲ ଦେଖିଲେ ଏଇ ଭିଜୁଆଲ ଗୋଟେ ହାସ୍ୟାସ୍ପଦ କଥା, କାହିଁକି ନା ଯୋଉ ଦେଶର ସର୍ବୋଚ୍ଚ ନେତା, ଅର୍ଥାତ୍ ତାଙ୍କର ଯୋଉ ଦେଶର ମୁଖ୍ୟ, ଯୋଉ କୁହନ୍ତୁ ଶେହବାଜ ଶରୀଫ କୁହନ୍ତୁ କିମ୍ବା ଆସିମ ମୁନିର କୁହନ୍ତୁ, ଯୋଉମାନେ ଆମେରିକାର ପ୍ରଶଂସା କରି ଆମେରିକାକୁ ନୋବେଲ ଶାନ୍ତି ପୁରସ୍କାର ଦିଆ ବୋଲି ନମିନେଟ କରୁଥିଲେ, କିନ୍ତୁ ଆଜି ସେହି ଦେଶରେ ହିଁ ସେହି ଦେଶର ଜନତା, ସେହି ଦେଶର ସାଧାରଣ ଲୋକ କିନ୍ତୁ ଆମେରିକା ବିରୋଧରେ ମୋର୍ଚ୍ଚା ଖୋଲି ସାରିଲେଣି। ତେଣୁ ଇଏ ଗୋଟେ ଆସିମ ମୁନିର ଆଉ ଶେହବାଜ ଶରୀଫଙ୍କ ପାଇଁ ଗୋଟେ କହିବା ଅଛି କେମିତି ହାସ୍ୟାସ୍ପଦ କଥା ଯେ ସେମାନେ ଗୋଟେ ଦିଗରେ ଯାଉଛନ୍ତି, ତାଙ୍କ ଦେଶର ଲୋକ କିନ୍ତୁ ଅଲଗା ବିଚାରଧାରାରେ ଚାଲିଛନ୍ତି। ଯିଏ ଯୋଉ ଦେଶ ଆସିମ ମୁନିର, ଶେହବାଜ ଶରୀଫ ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତିର ବାର୍ତ୍ତା, ଶାନ୍ତିର ଦୂତ ଭାବରେ ନୋବେଲ ପାଇଁ ନମିନେଟ କରୁଥିଲେ, ତ ଅପରପକ୍ଷରେ ତାଙ୍କରି ଦେଶର ଲୋକେ ଇରାନ ଉପରେ ଆକ୍ରମଣ ପାଇଁ ବର୍ତ୍ତମାନ ଏଭଳି ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଦୂତାବାସ ଉପରେ ହଲ୍ଲା ବୋଲ କରୁଛନ୍ତି। ତ ଇଏ ହେଉଛି ପାକିସ୍ତାନର ଚିତ୍ର, ତାଙ୍କ ଦେଶର ନେତା କିଛି କରୁଛନ୍ତି, ଲୋକେ କିଛି ଅଲଗା ଦିଗରେ ଯାଉଛନ୍ତି। ତେଣୁ ଇଏ ପାକିସ୍ତାନ କରାଚିର ଦୃଶ୍ୟ ବହୁତ କିଛି ବୟାନ କରୁଛି, କେମିତି ଗୋଟେ ପଟେ ଆସିମ ମୁନିର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଖୁସି କରିବାରେ ଲାଗିଥିଲା ବେଳେ କିନ୍ତୁ ଅନ୍ୟ ପକ୍ଷରେ ତାଙ୍କ ଦେଶର ଲୋକେ ଆମେରିକାକୁ ବିରୋଧ କରୁଛନ୍ତି, ଦୂତାବାସକୁ ବିରୋଧ କରୁଛନ୍ତି, ଦୂତାବାସ ବାହାରେ ବିକ୍ଷୋଭ କରୁଛନ୍ତି, ଆଉ ପଡ଼ୋଶୀ ରାଷ୍ଟ୍ର ଇରାନ ଉପରେ ଏମିତି ଆକ୍ରମଣ ପାଇଁ ବି ନିନ୍ଦା କରି ଏ ବିକ୍ଷୋଭ ଜାରି ରଖିଛନ୍ତି।
ତ ବିକ୍ଷୋଭର ମାନେ ସିଧାସଳଖ ଆମେରିକାକୁ ସେମାନେ ବିରୋଧ କରୁଛନ୍ତି। ଆମେରିକା ଯେଉଁଭଳି ଭାବରେ ମିଲିଟାରୀ ଆକ୍ସନ ବର୍ତ୍ତମାନ ଇରାନ ଉପରେ ନେଇଛି, ତାକୁ ସେମାନେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଅସନ୍ତୋଷ କ୍ଷୋଭ ଏତେ ମାତ୍ରାରେ ବଢ଼ିଯାଇଛି କି ଆମେରିକାର ବାଣିଜ୍ୟିକ ଦୂତାବାସ ଯାହାକି ପାକିସ୍ତାନର କରାଚିରେ ଅଛି, ସେଠି ଏବେ ଭୟଙ୍କର ଭଙ୍ଗାରୁଜା ଚାଲିଛି। ବିକ୍ଷୋଭକାରୀମାନେ ଦୂତାବାସ ଭିତରକୁ ଧସେଇ ପଶୁଛନ୍ତି। ସୁରକ୍ଷା ବ୍ୟବସ୍ଥା ନଥିବା କହିଲେ ଭଲ ହେବ, କାରଣ ପାକିସ୍ତାନ ଯେଉଁଠି ଆମେରିକାକୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଭେଟି ଦେଉଛି, ଉପହାର ଦେଉଛି, କିନ୍ତୁ ପାକିସ୍ତାନ ଭିତରେ ଥିବା ଆମେରିକାର ଦୂତାବାସରେ କାର୍ଯ୍ୟାଳୟକୁ ସୁରକ୍ଷା ଦେଇପାରୁନି। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା ହେଇପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକାକୁ ପାକିସ୍ତାନ ଉତ୍ତର ଦେବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଆମେରିକାର 27 ଏୟାରବେସ୍ ଉପରେ ଆକ୍ରମଣ ହୋଇଛି, ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ। ମଧ୍ୟପ୍ରାଚ୍ୟରେ ଥିବା କତାର, ଦୁବାଇ, ଦୋହା, ଜର୍ଡାନ, ବାହାରିନ ଉପରେ ଇରାନ ଆଟାକ୍ କରିଦେଇଛି ଆମେରିକାର ଏୟାରବେସ୍ ଗୁଡ଼ିକ ଉପରେ। କତାର ଉପରେ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ଇରାନ। ଇରାନ ପାଖରେ ଯେଉଁ ବାଲିଷ୍ଟିକ୍ ମିସାଇଲ ଗଚ୍ଛିତ ଥିଲା, ତାକୁ ମଧ୍ୟ ବ୍ୟବହାର କରିଛି। କତାର ଗୃହ ମନ୍ତ୍ରାଳୟ ଏନେଇ ବୟାନ ଜାରି କରିଛି। କତାର ଉପରେ ଥିବା ଏୟାରବେସ୍କୁ ଆଟାକ୍ କରାଯାଇଛି ଇରାନ ଆକ୍ରମଣରେ। କତାରରେ ମୃତ୍ୟୁ ମଧ୍ୟ ହେଲାଣି, 16 ଜଣ ଆହତ ହୋଇଥିବାର କୁହାଯାଉଛି। ଇଏ ରବିବାର ଆକ୍ରମଣର ଚିତ୍ର, ଯେଉଁଠି ଇରାନ ପ୍ରତିଶୋଧ ନେଇଛି ବା ଇରାନ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରିଛି, ତାର ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସୁଛି, କେମିତି ଏ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା, ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି ବିଭିନ୍ନ ଠିକଣା ଗୁଡ଼ିକ ଉପରେ, ବିଭିନ୍ନ ଯେଉଁ ଏୟାର ବେସ୍ ଗୁଡ଼ିକ ଉପରେ। ରବିବାର ରାତିରେ ଗୋଟିଏ ପରେ ଗୋଟିଏ ବାଲିଷ୍ଟିକ୍ ମିସାଇଲ ଆଟାକ୍ କରାଯାଇଛି। ଲଙ୍ଗ ରେଞ୍ଜ ମିସାଇଲରେ ସିଧା ଆଟାକ୍ କରାଯାଇଛି ଏୟାର ବେସ୍ ଗୁଡ଼ିକୁ ଏବଂ ସେଠି ପୁରା ଏୟାର ବେସ୍ର ଅନେକ କିଛି କ୍ଷୟକ୍ଷତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁବାଇର ବୁର୍ଜ ଖଲିଫା ମଧ୍ୟ ଆପଣ ଦେଖୁଥିଲେ। କତାର ହଉ, ଦୁବାଇ ହଉ, କତାର ହଉ, ବାହାରିନ ହଉ ଏବଂ ବିଭିନ୍ନ ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଅଛି, ଯେଉଁଠି ଆମେରିକାର ସେନା ବେସ୍ ଅଛି ବା ସେମାନଙ୍କର ବାୟୁ ଏୟାର ବେସ୍ ଅଛି, ସେଠି ବର୍ତ୍ତମାନ ଆଟାକ୍ କରିଛି ଇରାନ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରବିବାର ଇରାନର ଇଏ ଆକ୍ରମଣର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଇଏ ରାତାରାତି ଆକ୍ରମଣର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, କେମିତି ମିସାଇଲ ମାଡ଼ ହେଉଛି, ରକେଟ ମାଡ଼ ହେଉଛି ଏବଂ ଡ୍ରୋନରେ ବି ଆଟାକ୍ କରାଯାଉଛି। ଆଉ ଆଟାକ୍ ପରର ଚିତ୍ର ବି ଦେଖୁଛନ୍ତି, କେମିତି ଧୂଆଁ ଧୂଆଁ ସବୁକିଛି ହେଇଯାଉଛି। ଆଉ ଏଇ ଯୋଉ ଚିତ୍ର ନମ୍ବର 2 ଦେଖୁଛନ୍ତି, ଏଇଟା ଗୋଟେ ବାଲାଷ୍ଟିକ ମିସାଇଲ ଛଡ଼ାଗଲା, ଯୋଉ ମିସାଇଲ ବର୍ତ୍ତମାନ ହେଉଛି ଆକ୍ରମଣ କରିଛି କୋଉଠି ନା ଇରାନରେ ସିଧାସଳଖ ପଡ଼ିଛି। ଆଉ ଯୋଉ ଖାମନେଇଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ସିଏ ବି କୁହାଯାଉଛି ସମ୍ଭାବନା ଅଛି ତୋମହାକ ମିସାଇଲରେ ବର୍ତ୍ତମାନ ଆକ୍ରମଣ କରାଯାଇଥିବା କଥା ବି ସୂଚନା ମିଳୁଛି। ତେବେ ଇଏ ଆପଣ ଦେଖୁଛନ୍ତି ରବିବାରର ଆକ୍ରମଣର ଚିତ୍ର। ପାଞ୍ଚଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ରବିବାର ଆକ୍ରମଣର ଚିତ୍ର ଦେଖାଉଛୁ ଯେ ଇଏ ଚିତ୍ର ନମ୍ବର 6 ଆପଣ ଦେଖୁଛନ୍ତି କେମିତି ଅନେକ ସାରା ଡ୍ରୋନ୍, ମିସାଇଲ ଆଉ ହେଉଛି ଇଏ ମାଧ୍ୟମରେ ରକେଟ ମାଧ୍ୟମରେ ମାଡ଼ ହେଉଛି, ଆଉ ଏପଟେ କେମିତି ମିସାଇଲ ଫାୟାର ହେଉଛି ତାର ଦୃଶ୍ୟ ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ମିସାଇଲ ଫାୟାରିଂ ବେଳର ଦୃଶ୍ୟ ଯେ କେମିତି ମିସାଇଲକୁ ଫାୟାର କରାଯାଉଛି, ବାଲାଷ୍ଟିକ ମିସାଇଲ ଛଡ଼ା ହେଉଛି, ଇରାନ ତେହରାନ ଉପରେ ଆକ୍ରମଣ ଚାଲିଛି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଥିଲେ ସିଧାସଳଖ। ଇଏ ଆଉ ଏକ ଦୃଶ୍ୟ ବି ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି ଆକ୍ରମଣ ପରେ ସବୁକିଛି ଧୂଆଁ ଧୂଆଁ ହେଇଯାଇଛି। ତେଣୁ ଇଏ ଆକ୍ରମଣ ବର୍ତ୍ତମାନ କୋଉ ଜାଗାରେ ହେଇଛି ସେ କଥା ସ୍ପଷ୍ଟ ମିଳିନାହିଁ, କିନ୍ତୁ ଚିତ୍ର ଯାହା ଲାଇଭ୍ ଚିତ୍ର ସାମ୍ନାକୁ ଆସୁଛି, ଇଏ ହୁଏତ ଯୋଉ ମଧ୍ୟପ୍ରାଚ୍ୟ ଦେଶ ତାରି ଉପରେ ହିଁ ବର୍ତ୍ତମାନ ଆକ୍ରମଣ ଚାଲିଥିବା ସୂଚନା ଲାଗୁଛି, କାହିଁକିନା କିଛି ଭାଷା ଆରବିଆନ ଲାଙ୍ଗୁଏଜରେ ଲେଖାଯାଇଛି। ତ ଆମେ ଗୋଟେ ଅନୁମାନ କରିପାରିବା କେବଳ ଯେ ଇଏ ଗୋଟେ ମଧ୍ୟପ୍ରାଚ୍ୟର ଦେଶ ଉପରେ ଆକ୍ରମଣ ହେଇଛି। ଯେହେତୁ ବର୍ତ୍ତମାନ 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ହେଉଛି ଇରାନ, ଇଏ ଗୋଟେ ସେଇ ଦେଶ ଭିତରୁ ପ୍ରମୁଖ ଦେଶ। ଇଏ ଆବୁଧାବିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଆପଣ ଆବୁଧାବିର ଚିତ୍ର ଦେଖୁଛନ୍ତି କେମିତି ଆବୁଧାବିରେ ବର୍ତ୍ତମାନ ଆକ୍ରମଣ ଚାଲିଛି, ଆଉ ସେ ଆକ୍ରମଣ ପରେ କେମିତି ଧୂଆଁ ଧୂଆଁ ସବୁକିଛି ହେଇଯାଇଛି ତାର ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି। କାରଣ ଯେମିତି ମୁଁ କହୁଥିଲି ଟିକେ ଆଗରୁ ଯେ 27ଟା ଜାଗା ଉପରେ ଆକ୍ରମଣ କରିଛି ହେଉଛି ଇରାନ, ଆଉ ସେଇ ଆକ୍ରମଣରେ ବର୍ତ୍ତମାନ ଇଏ ଆବୁଧାବିର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଆବୁଧାବି ଉପରେ ବି ଇରାନ ଆକ୍ରମଣ କରିଛି। ଦୁବାଇ, ଦୋହା, ରିୟାଦ ଏ ସବୁ ଜାଗା ଉପରେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି ଇରାନ। ତେବେ ଆବୁଧାବି ଯାହାକି ୟୁଏଇ ର ରାଜଧାନୀ, ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସ ର ରାଜଧାନୀ ହେଉଛି ଆବୁଧାବି। ତେବେ ଚିନ୍ତା କରନ୍ତୁ, ୟୁଏଇ ର ରାଜଧାନୀ ଆବୁଧାବି ଉପରେ ବି ଆକ୍ରମଣ ହେଉଛି। ତେଣୁ ଇଏ ଚିନ୍ତା କରନ୍ତୁ, ବର୍ତ୍ତମାନ ଏ ଯୁଦ୍ଧ ମହାଯୁଦ୍ଧରେ ପରିଣତ ହୋଇସାରିଲାଣି, ମଧ୍ୟପ୍ରାଚ୍ୟକୁ ବ୍ୟାପି ସାରିଲାଣି। ଆଜି ଯେତେବେଳେ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ମୃତ୍ୟୁ ହେଇଛି, ସେ ମୃତ୍ୟୁ ପରେ ରାଗରେ ଜର୍ଜରିତ ହେଉଛି ଇରାନ। ଆଉ ଇଏ ସେ ଦୃଶ୍ୟ ଆପଣ ଆବୁଧାବିରୁ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ୟୁଏଇ ର ରାଜଧାନୀ ଆବୁଧାବି, ଆଉ ଆବୁଧାବିର ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କେମିତି ଆକ୍ରମଣ ପରେ, ମିସାଇଲ ମାଡ଼ ପରେ ଧୂଆଁ ଉଠୁଛି, ଆଉ ସେ ଧୂଆଁର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଇରାନର ରାଗ, ଇରାନର ପ୍ରତିଶୋଧ, ଯୋଉ ଟ୍ରୁ ପ୍ରମିସ୍ 4 ବର୍ତ୍ତମାନ ଲଞ୍ଚ କରିଛି ଇରାନ, କାରଣ ଯାହା ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଟ୍ରୁ ପ୍ରମିସ୍ 4 ନାଁର ଅପରେସନ ଲଞ୍ଚ କରିଛି ଇରାନ, ଆଉ ସେଇ ଅପରେସନ ଅନ୍ତର୍ଗତ ଏବେ ସିଧାସଳଖ ୟୁଏଇର ରାଜଧାନୀ ଆବୁଧାବିରେ ଥିବା ଏୟାରବେସ୍ ଉପରେ ଆକ୍ରମଣ ହେଇଛି। ଆଉ ଏୟାରବେସ୍ର ଆକ୍ରମଣ ଫଳରେ ଆଖପାଖ ଅଞ୍ଚଳରେ ସବୁକିଛି ଧୂଆଁ ଧୂଆଁ ହେଇଯାଇଛି। ଇଏ ଦେଖନ୍ତୁ କଳା ଧୂଆଁର ବାଦଲ ଚିତ୍ର, ଆବୁଧାବି ୟୁନାଇଟେଡ୍ ଆରବ ଏମିରେଟ୍ସ, ଯୋଉ ଜାଗାରୁ ଅନେକ ଲୋକ ୟୁରୋପକୁ ଯାଆନ୍ତି, ସେ ଦୁବାଇର ଯୋଉ ଅଛି ବିମାନ ବନ୍ଦରରୁ ଅନେକ ଲୋକ ୟୁରୋପିଆନ ଟ୍ରିପ୍ରେ ଯାଆନ୍ତି, ପରବର୍ତ୍ତୀ ସମୟରେ ଆମେରିକାକୁ ଯାଆନ୍ତି। ତେବେ ଇଏ ଗୋଟେ ଯୋଉ କନେକ୍ଟିଂ ଫ୍ଲାଇଟ୍ ପାଇଁ ଦୁବାଇରେ ଉପରେ ଲୋକ ମାନେ ଭରସାଯୋଗ୍ୟ ଥାନ୍ତି। ଆଉ ଆଜି ସେଇ ୟୁଏଇର ଆବୁଧାବିର ଇଏ ଚିତ୍ର ସାମ୍ନାକୁ ଆସିଛି କେମିତି ଆବୁଧାବି ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି ଇରାନ, ଆଉ ସେ ଆକ୍ରମଣ ପରେ ମିସାଇଲ ମାଡ଼ ହେଇଛି, ଆଉ ମିସାଇଲ ମାଡ଼ ପରେ କେମିତି ସବୁ କିଛି ଧୂଆଁ ଧୂଆଁ ହେଇଛି, ଧୂଆଁ ଉଠୁଛି, ତାର ଚିତ୍ର ବି ବର୍ତ୍ତମାନ ସାମ୍ନାକୁ ଆସିଛି।
ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶ ଏବେ ଜଳୁଛି, ବିଭିନ୍ନ ଏୟାର ବେସ୍ ଜଳୁଛି ଏବଂ ବିଭିନ୍ନ ଠିକଣା ଉପରେ ଟାର୍ଗେଟ ଚାଲିଛି। ଗୋଟେ ପଟେ ଇରାନ ଆଟାକ୍ କରୁଛି ଏବଂ ଇରାନ ଉପରେ ମଧ୍ୟ ଇସ୍ରାଏଲ ଆମେରିକା ତରଫରୁ ଘନ ଘନ ଆଟାକ୍ କରାଯାଉଛି, ମିସାଇଲ ମାଡ଼ ହେଉଛି ଏବଂ ଏୟାରଫୋର୍ସରେ ଆଟାକ୍ କରାଯାଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି। ଅନେକ କିଛି କ୍ଷୟକ୍ଷତିର ଚିତ୍ର ମଧ୍ୟ ଆସିଛି ଏବଂ ଆଗକୁ କ'ଣ ହେବ ତାହା ବର୍ତ୍ତମାନ ସମୟରେ ଅନୁମାନ କରିବା ମଧ୍ୟ କଷ୍ଟକର। କିନ୍ତୁ ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ଇରାନ ଏବେ ରକ୍ତମୁଖା ହେଇଛି। ଇରାନ ତରଫରୁ ଏବେ ଘନ ଘନ ଆକ୍ରମଣ କରାଯାଉଛି। ଇରାନ ଆଖପାଖରେ ଥିବା ଦେଶଗୁଡ଼ିକରେ ବା ଆମେରିକାର ଯେଉଁ ସହଯୋଗୀ ଦେଶଗୁଡ଼ିକ ଅଛି, ଯେଉଁଠି ଆମେରିକା ନିଜର ଏୟାରବେସ୍ ରଖିଥିଲା ଏବଂ ଏ ଏୟାରବେସ୍ ଗୁଡ଼ିକ ବର୍ତ୍ତମାନ ଇରାନ ଟାର୍ଗେଟରେ ରହିଛି, ଇରାନ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ମିଡିଲ୍ ଇଷ୍ଟରେ ପାଖାପାଖି 27ଟି ଏୟାରବେସ୍ ଉପରେ ବର୍ତ୍ତମାନ ସମୟରେ ଇରାନ ଆଟାକ୍ କରିଛି। ଆବୁଧାବି ହଉ, କତାର ହଉ, ବିଭିନ୍ନ ସ୍ଥାନର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଦୂରରୁ ଦେଖାଯାଉଛି ବହୁ ମାତ୍ରାରେ ଧୂଆଁ ବାହାରୁଛି, ନିଆଁ ଲାଗିଛି, ଆଟାକ୍ କରାଯାଇଛି। ଲଙ୍ଗ ରେଞ୍ଜ ମିସାଇଲରେ ଆଟାକ୍ କରିଛି ଇରାନ ଏବଂ ଇଏ ଆଟାକ୍ ପରେ ଅନେକ କିଛି କ୍ଷୟକ୍ଷତି ହୋଇଛି। ତ ଇଏ ପୁଣି ଥରେ ସେଇ ଚିତ୍ର ଆମେ ଦେଖାଉଛୁ, କରାଚିରେ ଆମେରିକାର ବାଣିଜ୍ୟିକ ଦୂତାବାସକୁ କେମିତି ଆକ୍ରମଣକାରୀ ବିକ୍ଷୋଭକାରୀ ଭଙ୍ଗାରୁଜା କରୁଛନ୍ତି। ଡୋରଠୁ ଆରମ୍ଭ କରି ପୁରା ସେଇ ବିଲ୍ଡିଂରେ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳୁଛି।
ଅର୍ଥାତ୍ ବିକ୍ଷୋଭ ତୀବ୍ର ହେଉଛି ବୋଲି ଆମେ କହିପାରିବା ଉଦିତ, ଯେ ଇଏ ବିକ୍ଷୋଭର ଚିତ୍ର ଯାହା ଟିକେ ସମୟ ପୂର୍ବରୁ ଦେଖାଉଥିଲୁ, କିନ୍ତୁ ଏବେ ବିକ୍ଷୋଭକାରୀଙ୍କ ସଂଖ୍ୟା ବଢିଛି, ଆକ୍ରମଣର ସଂଖ୍ୟା ମାନେ ଆକ୍ରମଣର ପରିମାଣ ବି ବଢ଼ିଛି। କେମିତି ନିଜେ ଯିଏ ଯାହା ହାତରେ ପାଇଲା ଧରିକି ଆକ୍ରମଣ କରୁଛନ୍ତି, ଦୂତାବାସକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ପାକିସ୍ତାନର କରାଚିରୁ ଦେଖୁଛନ୍ତି, କେମିତି କରାଚିରେ ଆମେରିକା ବିରୋଧୀ ଆକ୍ରମଣ ବିକ୍ଷୋଭ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦୂତାବାସ ଯୋଉ ରହିଛି କରାଚିରେ, ସେ ଦୂତାବାସ ଉପରକୁ ଯିଏ ଯେମିତି ସମ୍ଭବ ହାତରେ ଯାହା ପାଇଲା, ଆପଣ ଦେଖିପାରୁଛନ୍ତି କାହା ହାତରେ ଗୋଟେ ପଥର ଅଛି, କାହା ହାତରେ କାଠ ଫାଳିଆ ଅଛି, କିଏ ମୁହଁରେ ମାସ୍କ ଲଗେଇଛି, କିଏ କିଛି ନ ପାଇଲେ ସାମାନ୍ୟ ଢେଲା ପଥର ଧରିକି ବି ପିଟିବାରେ ଲାଗିଛନ୍ତି। ତେଣୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ପାକିସ୍ତାନର କରାଚିରୁ ଆସିଛି, କେମିତି କରାଚିରେ ଆମେରିକାର ଦୂତାବାସକୁ ବର୍ତ୍ତମାନ ହେଉଛି ଟାର୍ଗେଟ କରାଯାଉଛି, ଆକ୍ରମଣ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଉଦିତ, ଏ ଚିତ୍ର ଆଜି ଆସିମ ମୁନିରକୁ ରାତିରେ ଶୋଇବାକୁ ଦବ ନାହିଁ, ତାଙ୍କର ନିଦ ନିଶ୍ଚିତ ଭାଙ୍ଗିଯିବ।
ନିହାତି ଭାବରେ ଇଏ ଆପଣ ପ୍ରଜ୍ଞା ଯେଉଁ ସୂଚନା ଦେଉଛନ୍ତି କି କରାଚିର ଏ ବାଣିଜ୍ୟିକ ଦୂତାବାସ ଉପରେ ଯେଉଁ ଆଟାକ୍ ହେଇଛି, ଆଟାକ୍ର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦର୍ଶକ ବନ୍ଧୁ, କେମିତି ଆଟାକ୍ କରାଯାଇଛି, ଏତେ ସଂଖ୍ୟାରେ ବିକ୍ଷୋଭକାରୀ ଆସିଲେ କୋଉଠୁ ଏବଂ ହାତରେ ବଡ଼ ଠେଙ୍ଗା ରହିଛି, ବାଡ଼ି ରହିଛି, ମାରଣାସ୍ତ୍ର ରହିଛି, ପଥର ରହିଛି, ଅର୍ଥାତ୍ ଇ ଗୋଟେ ଯୋଜନାବଦ୍ଧ ଭାବରେ ଆସିଛନ୍ତି ଏବଂ ଏତେ ଲୋକ ଏକାଠି ହେଇଛନ୍ତି, ତାପରେ ଆକ୍ରମଣ କରାଯାଇଛି। ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ଆନ୍ଦୋଳନକାରୀମାନଙ୍କର ରହିଛି, ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ପାକିସ୍ତାନ୍ ନିହାତି ଭାବରେ ଉତ୍ତରଦାୟୀ ରହିବ ଆମେରିକା ପାଖରେ କି ପାକିସ୍ତାନ୍ ଭିତରେ ଥିବା କରାଚିରେ ଥିବା ଆମେରିକାର ଏ ବାଣିଜ୍ୟିକ ଦୂତାବାସ କାହିଁକି ସୁରକ୍ଷିତ ନୁହଁ? ପାକିସ୍ତାନ୍ ଏ ଆମେରିକାର ଇଏ ଠିକଣାକୁ ବା ଆମେରିକାର ଏ କାର୍ଯ୍ୟାଳୟକୁ ସୁରକ୍ଷା ଦେଇପାରୁନାହିଁ, ଯେଉଁଠି ଆମେରିକାର ଅଫିସରମାନେ, ଆମେରିକାର ଅଧିକାରୀମାନେ ରହିଥିବେ। ପାକିସ୍ତାନର କରାଚିରେ ରହିଥିବା ଆମେରିକାର ଦୂତାବାସ ଉପରେ ଏ ଭୟଙ୍କର ଆକ୍ରମଣ କରାଯାଇଛି, ଯେଉଁଠି ବିକ୍ଷୋଭକାରୀ ଆନ୍ଦୋଳନକାରୀ ଆସି ଏଭଳି ଆକ୍ରମଣ କରିଛନ୍ତି, ଏଭଳି ଆଟାକ୍ କରିଛନ୍ତି, ଯିଏ ଯାହା ହାତରେ ପଡ଼ିଛି ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ବା ଦୃଶ୍ୟ ଆସୁଛି ଆମେ ଦେଖାଉଛୁ, କିନ୍ତୁ ଭିତରେ ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କର ଅବସ୍ଥା କ'ଣ, ତାଙ୍କୁ ବି ସୁରକ୍ଷା ଦିଆଯାଇ ପାରିଛି କି ନାହିଁ? କାରଣ ଏତେ ସଂଖ୍ୟାରେ ଯେତେବେଳେ ବିକ୍ଷୋଭକାରୀ ଆସୁଥିଲେ, ଗୁଇନ୍ଦା ସୂଚନା ଗଲା କୁଆଡ଼େ ଏବଂ ଯେଉଁ ଅଧିକାରୀମାନଙ୍କୁ ବା ସୁରକ୍ଷା ବଳ ଦିଆଯାଇଥିଲା ସେଠି, ସେମାନେ କାହିଁକି ସେମାନଙ୍କୁ ଅଟକାଇ ପାରିନଥିଲେ? ସେମିତିରେ ପାକିସ୍ତାନ୍ କେତେ ସୁରକ୍ଷା ଦିଏ ତାହା ଜଳ ଜଳ ହେଇ ଦେଖାଯାଇଛି। ଆମେରିକାର ଇଏ ଦୂତାବାସକୁ ପାକିସ୍ତାନ୍ ସୁରକ୍ଷା ଦେଇପାରୁନାହିଁ। ବାଣିଜ୍ୟିକ ଦୂତାବାସ ଉପରେ ଆନ୍ଦୋଳନକାରୀ ବିକ୍ଷୋଭକାରୀମାନେ ବର୍ତ୍ତମାନ ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ପୁରା ଅସନ୍ତୋଷ ଦେଖିବାକୁ ମିଳୁଛି ଏଠି। ଆମେରିକାକୁ ବିରୋଧ କରୁଛନ୍ତି, ଆମେରିକାର ଏ ପଦକ୍ଷେପକୁ କିଭଳି ସେମାନେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଯୋଉ କଥା ମୁଁ କହୁଥିଲି ଯେ ଇଏ ଚିତ୍ର ଆଉ ଦୃଶ୍ୟ ଆଜି ଆସିମ ମୁନିର ଆଉ ଶେହବାଜ ଶରୀଫକୁ କିନ୍ତୁ ବେଶ ବିଚଳିତ କରିବ। ତାଙ୍କ ଆଜି ରାତିର ନିଦ ଉଡ଼ିଯିବା ସ୍ୱାଭାବିକ କଥା, କାହିଁକିନା ଯୋଉମାନେ ଆମେରିକାକୁ ଖୁସି କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେ ପରିଶ୍ରମ ଆଜି ଭଣ୍ଡୁର ହେଲା ଭଳିଆ ଦେଖାଯାଉଛି। ଅର୍ଥାତ୍ ଯେମିତି ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି, ଆମେରିକାର ଯୋଉ ବାଣିଜ୍ୟିକ ଦୂତାବାସ ରହିଛି କରାଚିରେ, ତା ଉପରେ ଯାଇକି ସିଧାସଳଖ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ୟା ପରେ ଆମେରିକା ଯୋଉଭଳି ଭାବରେ ପାକିସ୍ତାନ୍ ଉପରେ କ୍ଷୋଭ ପ୍ରକାଶ କରିବ, ରାଗରେ ଜର୍ଜରିତ ହୋଇକି ଆକ୍ସନ ନେବ, ତାକୁ ଦେଖି ଏବେଠୁ ହିଁ ଆସିମ ମୁନିର ଆଉ ଶେହବାଜ ଶରୀଫ ଛାନିଆ ହେଇଯିବେଣି। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କରାଚିରୁ ଆସିଛି, ପାକିସ୍ତାନର କରାଚିରୁ, ଯେ କେମିତି କରାଚିରେ ଥିବା ୟୁଏସ୍ କନସୁଲଟାଣ୍ଟ ଅର୍ଥାତ୍ ଯୋଉ ରହିଛି ଦୂତାବାସ ରହିଛି, ବାଣିଜ୍ୟିକ ଦୂତାବାସ, ତା ଉପରକୁ ସିଧାସଳଖ ବିକ୍ଷୋଭକାରୀମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଆକ୍ରମଣ କରୁଛନ୍ତି। କାରଣ କ'ଣ? କାରଣ ସେ ଗୋଟିଏ କାରଣ ଯେ ଆମେରିକାର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେଇଛି। ମୃତ୍ୟୁର ରାଗରେ ବର୍ତ୍ତମାନ ଜର୍ଜରିତ ହୋଇ ପାକିସ୍ତାନର କରାଚିରେ ବର୍ତ୍ତମାନ ଇଏ ବିକ୍ଷୋଭ ଦେଖିବାକୁ ମିଳୁଛି। କେମିତି ପାକିସ୍ତାନର କରାଚିରେ ଏଭଳି ଆନ୍ଦୋଳନ ହେଉଛି, ଦୂତାବାସକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ଯିଏ ଯାହା ହାତରେ ପାରିଲା ଧରି ସେ ଦୂତାବାସକୁ ନଷ୍ଟ କରିବାରେ, ଡ୍ୟାମେଜ କରିବାରେ ଲାଗିଛନ୍ତି। ଅର୍ଥାତ୍ ରାଗ ଏଥିରୁ ସ୍ପଷ୍ଟ ଅନୁଭବ କରିହେଉଛି ଯେ କେମିତି ଆମେରିକା ଇରାନ ଉପରେ ଆକ୍ରମଣ କରିଛି ଆଉ ଅଲି ଖାମନେଇଙ୍କୁ ହତ୍ୟା କରିଛି, ତାର ରାଗ ଇଏ ସିଧାସଳଖ ବୟାନ କରୁଛି କରାଚିରେ ଯେ କେମିତି ଆମେରିକାର ଆକ୍ରମଣ ପରେ ଆମେରିକାକୁ ବିରୋଧ କରିକି ବର୍ତ୍ତମାନ ଦୂତାବାସ ବାହାରେ ଇଏ ବିକ୍ଷୋଭ, ଇଏ ଡ୍ରାମା ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳୁଛି।
ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇରାନ୍ ଆଟାକ୍ କରୁଛି ଆବୁଧାବିଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଏହି ଆକ୍ରମଣର ଭୟଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲଙ୍ଗ ରେଞ୍ଜ ମିସାଇଲ୍ ଦ୍ୱାରା ଇରାନ୍ ତରଫରୁ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରାଯାଇଛି। ସେପଟେ ପାକିସ୍ତାନ୍ ମଧ୍ୟ ବିରୋଧ ଦେଖିବାକୁ ମିଳିଲାଣି ଆମେରିକାର ଦୂତାବାସ ଉପରେ, ଆମେରିକାର ବାଣିଜ୍ୟିକ।